ନମସ୍କାର, ଜୟ ଜଗନ୍ନାଥ। ଆଜିର ପବିତ୍ର ସନ୍ଧ୍ୟା, ପବିତ୍ର ଦିନ, ସପ୍ତକ ଲାଇଭ୍ ଷ୍ଟୁଡ଼ିଓ ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆରାଧନା ଭଜନ ସନ୍ଧ୍ୟା, ଆରାଧନା ଭଜନ ମଞ୍ଚ। ତେଣୁ କେତେ ଗୁଡ଼ିଏ ସୁନ୍ଦର ଗୀତକୁ ନେଇ ଆମେ ଆସିଛୁ ଆପଣମାନଙ୍କ ପାଖକୁ। ଆପଣମାନେ ୟୁଟ୍ୟୁବରେ ତାକୁ ଦେଖିପାରିବେ। ସୁନ୍ଦର ଗୀତ, ଭାବର ଗୀତ ଆପଣମାନେ ଶୁଣିବେ, ସବସ୍କ୍ରାଇବ୍ କରିବେ ଲାଇଭ୍ ଏବଂ ଲାଇକ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏ ସୁନ୍ଦର କାର୍ଯ୍ୟକ୍ରମକୁ ଯିଏ ଆଗକୁ ନେଇଛନ୍ତି, ଓଡ଼ିଶାର ସୁନାମଧନ୍ୟ ତବଲା ବାଦକ ମୋର ସାନ ଭାଇ ସଚିନ ରଥ, ସପ୍ତକ ଲାଇଭ୍ ଷ୍ଟୁଡ଼ିଓର ଯେ ମୁଖ୍ୟ, ସେ ସୁନ୍ଦର ପ୍ରୟାସ କରିଥିବାରୁ ମୋ ତରଫରୁ ଏବଂ ମୋ କଳାକାରମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସପ୍ତକ ଲାଇଭ୍ ଷ୍ଟୁଡ଼ିଓ ଆଗକୁ ଆହୁରି ଯାଉ ଏବଂ ଆରାଧନା ଭଜନ ମଞ୍ଚ ଆପଣମାନେ ଆଗକୁ ଦେଖିପାରିବେ ୟୁଟ୍ୟୁବ୍ ମାଧ୍ୟମରେ। ତେଣୁ ଆପଣମାନେ ମଧ୍ୟ ଭଲ ପାଆନ୍ତୁ ଆରାଧନା ଭଜନ ସନ୍ଧ୍ୟା। ଓଡ଼ିଶାରେ ଘରେ ଘରେ ପରିଚିତ ଥିଲା, ଆପଣମାନେ ତ ସମସ୍ତେ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଏବଂ ଆଜି ଏ କୋଭିଡ଼-19 ପାଇଁ ଆରାଧନା ଭଜନ ସନ୍ଧ୍ୟା ତାର କାର୍ଯ୍ୟକ୍ରମ କରିପାରୁନି, କିନ୍ତୁ ଆପଣମାନଙ୍କୁ ସୁନିଶ୍ଚିତ ମନୋରଞ୍ଜନ କରିବ ସପ୍ତକ ଲାଇଭ୍ ଷ୍ଟୁଡ଼ିଓ ମାଧ୍ୟମରେ। ଆରାଧନା ଭଜନ ମଞ୍ଚରେ କେତେ ଗୁଡ଼ିଏ ସୁନ୍ଦର ଗୀତ ଆପଣଙ୍କୁ ଆଗକୁ ଆଗକୁ ଆହୁରି ଭେଟି ଦେବୁ ଆମେ। ଆପଣମାନେ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।